Hello guys, welcome to my YouTube channel. ତ ଆଜି ଆମେ ବନେଇବା ମସରୁମ୍ ଦୋ ପିଆଜା। କିଛିଟା ଗୋଟା ମସଲା, ପିଆଜକୁ ଭଲସେ ତେଲରେ ମିକ୍ସ କରିନେବା। ଏବେ ସେଥିରେ ଆମେ ଆଡ଼୍ କରିବା ରସୁଣ, ଅଦାକୁ ମଧ୍ୟ ଭଲସେ ମିକ୍ସ କରିନେବା। ସେଥିରେ ଟମାଟୋ ମଧ୍ୟ ଗୋଟେ ପକେଇକି ଭଲରେ ମିକ୍ସ କରିନେବା। ଏବେ ତାକୁ କାଢ଼ି ସାରିଲା ପରେ ତେଲରେ ଆଳୁ ପକେଇକି ଆଳୁକୁ ମଧ୍ୟ ତେଲରେ ଭଲରେ ଭାଜି ସାରିଲା ପରେ ସେଥିରେ ଟିକେ ଲୁଣ, ସେଥିରେ ଟିକେ ହଳଦୀ ପକେଇକି ମଧ୍ୟ ତାକୁ ଆଳୁକୁ ମଧ୍ୟ ଭଲରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ପୁଣି କଡ଼େଇରେ ତେଲ ଦେଇ ସେଥିରେ ପିଆଜକୁ ଭଲରେ ଭାଜି ସାରିଲା ପରେ ତା ଦେହରେ ପୁଣି କ୍ୟାପ୍ସିକମ୍କୁ ମଧ୍ୟ ଭଲରେ ଭାଜି ସାରିଲା ପରେ ପୁଣି ସେଥିରେ ଟମାଟୋ ଆଡ଼୍ କରି ତାକୁ ଭଲରେ ମିକ୍ସ କରିଦେବା। ଏବେ ମିକ୍ସି ଜାର୍ ନେଇକି ଆମେ ଭାଜିଥିବା ପିଆଜ, ଟମାଟୋ, ରସୁଣ, ଅଦାକୁ ଭଲସେ ମିକ୍ସି ଜାର୍ରେ ମିକ୍ସ କରି ଗୋଟେ ଭଲ ପେଷ୍ଟ ବନେଇଦେବା। ଏବେ କଡ଼େଇରେ ତେଲରେ ମସରୁମ୍ ପକେଇକି ମସରୁମ୍ରେ ସେଥିରେ ହଳଦୀ, ଦେହରେ କିଛିଟା ଲୁଣ ପକେଇକି ଆମେ ମସରୁମ୍କୁ ମଧ୍ୟ ଭଲ ଭାବରେ ଭାଜି ନେବା। ମସରୁମ୍ ଭାଜି ସାରିଲା ପରେ ଏବେ ଆମେ ପୁଣି କଡ଼େଇରେ ତେଜପତ୍ର, ଗୋଟା ମସଲା, ଜିରା, ଆମେ କରିଥିବା ସେ ପେଷ୍ଟକୁ ଆମେ ମଧ୍ୟ ସେଇଥିରେ ତେଲରେ ପକେଇକି ଭଲରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ କିଛିଟା ମସଲା ତା ଦେହରେ ଆଡ଼୍ କରିବା। ମସଲା ଆଡ଼୍ କରିକି ମସଲା ସେଥିରେ ମଧ୍ୟ ମସଲା ଆଡ଼୍ କରିସାରିଲା ପରେ କିଛି କସ୍ତୁରୀ ମେଥି ପକେଇ ସେ ମସଲାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏମିତି କଲର୍ ଆସିଯିବ। ଏବେ ତା ଦେହରେ ଆମେ ଆଳୁ ପକେଇକି ଆଳୁକୁ ମଧ୍ୟ ସେ ମସଲା ସହିତ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଛତୁ ଭାଜିଥିବା, ସେଇ ଛତୁ ତକ ପୁଣି ସେ ଆଳୁ ସହିତ ସେ ମସଲାରେ ମଧ୍ୟ ମିକ୍ସ କରିଦେବା। ଆମେ ଯେଉଁ ଗୋଟା ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍କୁ ଭାଜିଥିଲେ ତେଲରେ, ତାକୁ ମଧ୍ୟ ସେଇଥିରେ ପକେଇକି ଭଲସେ ମିକ୍ସ କରିବା। କିଛି ସମୟ ମିକ୍ସ କରିସାରିଲା ପରେ ଏଥିରେ ପାଣି ଆଡ଼୍ କରିକି ତାକୁ କିଛି ସମୟ ପାଇଁ ଏବେ ଛାଡ଼ିଦେବା, ଭଲସେ ଯେମିତି ଆମର ସବୁ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ଏବେ ଆମେ ସେଥିରେ ଟିକେ ଲୁଣ, କଞ୍ଚା ଲଙ୍କା ଆଉ କସ୍ତୁରୀ ମେଥି ଉପରେ ପକେଇଦେବା। ଏବେ ଦେଖନ୍ତୁ, ଆମର ହେଇଗଲା ମସରୁମ୍ ଦୋ ପିଆଜା। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.